ନମସ୍କାର। ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତିକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ମାନଙ୍କୁ ଆପଣମାନଙ୍କୁ ସବୁବେଳେ ଆମେ ସ୍ୱାଗତ ଜଣାଉଛୁ। ଆପଣମାନଙ୍କୁ ଭେଟି ଦଉଛୁ ଅନେକ ଅତିଥିଙ୍କ ମନଖୋଲା କଥା। ଆଜି ସେଭଳି ଆମ ସହିତ ଅଛନ୍ତି ଏକାଧାରେ ଜଣେ କବୟିତ୍ରୀ, ଗାଳ୍ପିକା, ପ୍ରାବନ୍ଧିକା, ଖୋର୍ଦ୍ଧାର କବୟିତ୍ରୀ କବିତା ପଟ୍ଟନାୟକ। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ମ୍ୟାଡାମ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ହେ ସାହିତ୍ୟ ଧୁରୀଣ, କବିତାରେ ତୁମେ ଫୁଟାଇ ପାରିଛ କ୍ଳାନ୍ତିର ତୁର୍ଯ୍ୟନାଦ, କୋଟି ଜୀବନର ମାନସେ ଜାଗିଛ ବିଶ୍ୱ ମଣିଷବାଦ। ଆଗାମୀ କାଲିର ପୃଷ୍ଠଭୂମିରେ ସାମ୍ୟର ଅନୁରାଗୀ, କୋଟି ଜନତାର ତନୁ ମନ ଛୁଇଁ କମ୍ପନ ଉଠେ ଜାଗି। ମାନବବାଦର ଭାଷ୍ୟକାର ହେ ତେଜି ସଦା ଭୟ ଭୀତି, ହେ ଅମୃତ ପୁତ୍ର ମୁକ୍ତ କଣ୍ଠେ ଗାଅ ଏ ଜାତିର ଜୈତ୍ର ଗୀତି, ଏ ଜାତିର ଜୈତ୍ର ଗୀତି। ନମସ୍କାର ଆଜ୍ଞା। ମତେ ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। କରିବା ସହିତ ସମସ୍ତ ସାରସ୍ୱତ ଧୀରଣୀ ମାନଙ୍କୁ ମୋର ପ୍ରୀତିଭରା ବିନମ୍ର ପ୍ରଣାମ ନିବେଦନ କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ଆମେ କବିତା ପଟ୍ଟନାୟକ ମ୍ୟାଡାମକୁ ଆଜିର ଅତିଥିରେ ପାଇଲୁ। ଆପଣ ଅନେକ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି, ସେଗୁଡିକ ଅନେକ ପତ୍ର ପତ୍ରିକାରେ ପ୍ରକାଶ ପାଏ ଆଉ ଅନେକ ସାହିତ୍ୟ ସଭାରେ ମଧ୍ୟ ଆପଣଙ୍କର ସୁନ୍ଦର କବିତା ପଢିବାର ଶୈଳୀ ଆମେ ଦେଖିଛୁ। ଅଦ୍ୟାବଧି କେଉଁ କେଉଁ ସାହିତ୍ୟ ଅନୁଷ୍ଠାନ ସହିତ ଆପଣ ଜଡିତ ଅଛନ୍ତି?
ମୁଁ ସମ୍ପାଦିକା ଅଛି ଶାରଦୀୟ ସାହିତ୍ୟ ସମାରୋହ, ଖୋର୍ଦ୍ଧାର ଏକ ସାହିତ୍ୟ ସମାରୋହରେ ସମ୍ପାଦିକା ଅଛି। ଜଗନ୍ନାଥ ସାହିତ୍ୟ ପରିଷଦରେ ମୁଁ ସହ ସମ୍ପାଦିକା ଅଛି। କଳା ବିନୋଦ ଚେତନ ପରିଷଦ ଖୋର୍ଦ୍ଧା ଏଭଳି ଏକ ସାହିତ୍ୟ ଅନୁଷ୍ଠାନରେ ମଧ୍ୟ ମୁଁ ସମ୍ପାଦିକା ଅଛି। ସମ୍ବାଦ ସାହିତ୍ୟ ଘର, ଖୋର୍ଦ୍ଧା ସାହିତ୍ୟ ସଂସଦ ଇତ୍ୟାଦି ସାହିତ୍ୟ ଅନୁଷ୍ଠାନରେ ମୁଁ କେବଳ ମାତ୍ର ସଭ୍ୟ ଅଛି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା। ଆଉ ଅଦ୍ୟାବଧି କୋଉ କୋଉ ପତ୍ର ପତ୍ରିକାରେ ଆପଣଙ୍କ ଲେଖା ସବୁ ପ୍ରକାଶ ପାଇସାରିଲାଣି ମ୍ୟାଡାମ?
ଆମରି ସତ୍ୟ, ମହଲ, ଗୋଧୂଳି, ସାହିତ୍ୟ ପୃଥିବୀ, ସାହିତ୍ୟ ଗୋଧୂଳି, ମାଟି, ନନ୍ଦିକା, ଆବର୍ତ୍ତ ଆଦି ଅନେକ। ଏକୁ ଛାଡ଼ିଦେଲେ ଆହୁରି ଅନେକ ପତ୍ର ପତ୍ରିକାରେ ମୋର ବହୁତ ଲେଖା, କବିତା, ପ୍ରବନ୍ଧ, ଗଳ୍ପ ଆଦି ପ୍ରକାଶିତ ହୋଇଛି।
ଏଇ ସାହିତ୍ୟ ସାଧନା କରୁ କରୁ କେବେ କୋଉଠି ସମ୍ମାନ ସମ୍ବର୍ଦ୍ଧନା ଆପଣ ପାଇଛନ୍ତି?
ସମ୍ବର୍ଦ୍ଧନା କଥା କହିବେ ଯଦି, ମୁଁ ବହୁତ କମ ସମ୍ବର୍ଦ୍ଧନା ପାଇଛି। ମାତ୍ର 2-3ଟି ଅନୁଷ୍ଠାନରୁ ମୁଁ ସମ୍ବର୍ଦ୍ଧିତ ହୋଇଛି।
ଆଜ୍ଞା। ଆଉ କେବେ ସମ୍ବର୍ଦ୍ଧନା ଭଳି ଆହୁରି ଆତ୍ମସନ୍ତୋଷ ଦଉଥିବା ପାଠକ ମାନଙ୍କର ଚିଠି କିମ୍ବା ଫୋନ କଲ, ମେସେଜ କିଛି ବାର୍ତ୍ତା ଆପଣ ପାଇଛନ୍ତି?
ସେମିତି ମୁଁ ବହୁତ କିଛି ପାଇଛି, ବହୁତ ଫୋନ କଲ ପାଇଛି। ଗୋଟେ ଗପ ଲେଖିଥିଲି। ତୃଷ୍ଣା ମରୁ ବୋଲି ଗୋଟେ ଗପ ଲେଖିଥିଲି। ସେ ଗପ ପାଇଁ ମୁଁ ଅନେକ ପାଠକୀୟତା ଲାଭ କରି ପାଠକୀୟତା ଆଦୃତ ମୁଁ ଲାଭ କରିଛି।
ଆଜ୍ଞା ମ୍ୟାଡାମ, ସାମ୍ପ୍ରତିକ ସମାଜରେ କବିତା ଲେଖିବାକୁ ଗୋଟେ ସହଜ କଳା ବୋଲି ଭାବି ନେଇ ଲେଖକ ମାନେ କବିତାକୁ ଆପଣାଉଥିବା ବେଳେ ଆପଣ ସୁନ୍ଦର ସୁନ୍ଦର ପ୍ରବନ୍ଧ ଲେଖନ୍ତି, ଅନେକ କବି ମାନଙ୍କର କାବ୍ୟକୃତିକୁ ବିଶ୍ଳେଷଣ କରନ୍ତି। ସେ ବିଶ୍ଳେଷଣାତ୍ମକ ଲେଖା ଲେଖିବାକୁ ଆପଣଙ୍କୁ କେତେ କଷ୍ଟ ଲାଗେ, କେତେ ସହଜ ଲାଗେ, ସେ ବିଷୟରେ କଣ କହିବେ?
ବୋଧେ ମୋର ଏଇ ଲେଖିବାଟା ଆରମ୍ଭ ହେଇଛି ମୋ ମାଙ୍କ ଠାରୁ। ମୋ ମା ବହି ପଢିବା, ମୋ ମାଙ୍କର ବହି ପଢିବା ଏକ ଚମତ୍କାର ନିଶା ଥିଲା। ମୋର ବି ପିଲାଦିନୁ ମାଙ୍କୁ ଦେଖି ଦେଖି ସେଭଳି ନିଶା ହେଇଯାଇଥିଲା। ପ୍ରାୟ ସପ୍ତମ ଶ୍ରେଣୀରୁ ମୁଁ ଛୋଟ ଛୋଟ କବିତା ଲେଖିବା ଆରମ୍ଭ କରିଥିଲି। କଲେଜରେ ପଢିଲା ବେଳକୁ ମୁଁ କିଛି କିଛି ଗଳ୍ପ, କବିତା ଲେଖିବା ସହିତ ବିଭିନ୍ନ ଲେଖକ ଲେଖିକା ଯେମିତି ଜନ୍ କିଟ୍ସ, ଇଲିୟଟ, କାହ୍ନୁଚରଣ, ଗୋପୀନାଥ ମହାନ୍ତି, ପ୍ରତିଭା ରାୟ, ସଚି ରାଉତରାୟ ଆଦି ଅନେକ ଲେଖକଙ୍କର ଗଳ୍ପ ଉପନ୍ୟାସକୁ ମୁଁ ଅନେକ ବାର ପଢିଥିଲି। ମତେ ମୋର ମନେ ହୁଏ ସେଇ ସମୟ ହିଁ ମୋ ପାଇଁ ପ୍ରକୃତ ସାଧନାର ସମୟ ଥିଲା ଏବଂ ଯାହାକି ଆଜି ମତେ ପ୍ରେରଣା ଦଉଛି, ମୁଁ କିଛି ଲେଖିବି ବା ପଢିବି, ଏସବୁରେ ମତେ ପ୍ରେରଣା ଯୋଗାଉଛି।
ନିଶ୍ଚିତ ଭାବରେ ଆପଣଙ୍କ ଲେଖା ଆମେ ଅନେକ ପତ୍ର ପତ୍ରିକାରେ ପଢିଛୁ। ଆଉ ଏଇ କବିତାର ଯାତ୍ରାରେ ଆପଣ ଅନେକ କବିଙ୍କୁ ଭେଟନ୍ତି। କବିର ଘର ବଣମଲ୍ଲ ମହକରେ ଆପଣ ସକ୍ରିୟ ସଦସ୍ୟ ରୂପରେ ଅଛନ୍ତି। କବିର ଘର ବଣମଲ୍ଲର ମହକ କଣ ଭଲ ଲାଗୁଛି ଆଉ କଣ ଖରାପ ଲାଗୁଛି, କଣ କଲେ ଆଉ ଟିକେ ଭଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ତ ମୁଁ କବି ଘର ଓ ବଣମଲ୍ଲୀର ଏଇ ଯୋଉ ମହତ୍ଵ ସମ୍ପନ୍ନ ହ୍ୱାଟ୍ସଆପ ଗ୍ରୁପକୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି, ଯିଏକି ପ୍ରକୃତରେ ଅକାଳରେ ହଜି ଯାଉଥିବା ବଣମଲ୍ଲୀ ମାନଙ୍କୁ ମହକର ସୁଯୋଗ ଦେଉଛି। ଆଉ ସେ ଗ୍ରୁପର ଆଡମିନ ସିଦ୍ଧେଶ୍ଵର ତ୍ରିପାଠୀ ମହୋଦୟ ସଦା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମହୋଦୟଙ୍କର ଅକ୍ଳାନ୍ତ ଚେଷ୍ଟା, ଇଚ୍ଛା ଶକ୍ତି ଓ ସୃଜନଶୀଳତା ଆମ ପାଇଁ ଏକ, ଆମ ଭଳି ଅନାମଧେୟ କବିମାନଙ୍କ ପାଇଁ ଏକ ବାର୍ତ୍ତା ସୃଷ୍ଟି କରିପାରିଛି। ସେଥିପାଇଁ ମୁଁ ପୁଣି ଥରେ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ଆମକୁ ଅନେକ ସୁଯୋଗ ଦଉଛି ଏ କବି ଘର, ବହୁତ କବିତା ଲେଖିବାର ସୁଯୋଗ ଦଉଛି। ସାଧାରଣରୁ ବେଳେ ବେଳେ ମନେ ହୁଏ ସାଧାରଣରୁ ଅସାଧାରଣ ବେଳେ ବେଳେ ଆମକୁ କରିଦବାର ସୁଯୋଗ ରହୁଛି ଏଥିରେ। ତ
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣଙ୍କ ମାନଙ୍କ ସହଯୋଗ ଅଛି ବୋଲି କବିର ଘର ବଣମଲ୍ଲ ମହକ ଅନେକ ସଭ୍ୟ ସଭ୍ୟ ମାନଙ୍କୁ ନେଇ ଆଉ ଆଗେଇ ଚାଲିଛି। ଆଉ କବିର ଘର ବଣମଲ୍ଲ ମହକ ସମ୍ପୂର୍ଣ୍ଣ ଅର୍ଥ କାରବାର ଠାରୁ ଦୂରରେ, ଏହା କାହାକୁ ଅର୍ଥ ଦିଏ ନାହିଁ କି ଅର୍ଥ ନିଏ ନାହିଁ। କିନ୍ତୁ www.banamalli.org ମାଧ୍ୟମରେ ଓଡିଆ କବିତା, ଓଡିଆ ଗଳ୍ପ ଆଉ ଆପଣମାନଙ୍କ ଭଳି ଅନେକ ପ୍ରତିଭାବାନ ବ୍ୟକ୍ତି ବିଶେଷ ମାନଙ୍କୁ କଳା, ସାହିତ୍ୟ, ସଂସ୍କୃତି ସହିତ ଯିଏ ଜଡିତ ଅଛନ୍ତି ସେମାନଙ୍କର ପ୍ରଚାର ପ୍ରସାର କରିବା ପାଇଁ ଆମେ ଆଜିର ଅତିଥି କାର୍ଯ୍ୟକ୍ରମ କରିଛୁ। ଯୋଉ ପ୍ରବାସୀ ଓଡିଆ ଭାଇ ଭଉଣୀ ମାନେ ଆପଣଙ୍କୁ ଏତେ ସମୟ ଧରି ଶୁଣୁଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ଯେଉଁ ପ୍ରବାସୀ ଓଡିଆ ଭାଇ ଭଉଣୀ ମାନେ ଆମର ଗ୍ରୁପ ମାଧ୍ୟମରେ ଆମକୁ ଶୁଣୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ମୋ ହୃଦୟରୁ ସାଧୁବାଦ ଜଣାଉଛି। ସେମାନଙ୍କର ଏ ସୃଜନଶୀଳତା ବଳରେ ଓଡିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଆଜି ଠିକ ଭାବରେ ହେଇପାରୁଛି ଏବଂ ଆମର ଓଡିଆ ଭାଷା ସାହିତ୍ୟ ଆଜି ବିଦେଶରେ ପହଞ୍ଚି ପାରିଛି। ଆମେ ସେମାନଙ୍କର ପାଇଁ ଅନେକ ଗର୍ବ ଓ ଗୌରବ ଅନୁଭବ କରୁଛୁ, ଯାହା ଆମ ପାଇଁ ଖୁବ ଗର୍ବ ଓ ଗୌରବର ବିଷୟ ମଧ୍ୟ।
ମ୍ୟାଡାମ, ପିଲାଦିନ କେମିତି କଟିଥିଲା ଆଉ ପିଲାଦିନର ଗାଁ ବିଷୟରେ କଣ କହିବେ?
ପିଲାଦିନ ମୋ ଗାଁରେ ପ୍ରକୃତରେ କଟେଇନି। ପିଲାଦିନ ମୋ ବାପା ଚାକିରି କରିଥିଲେ ବିଭିନ୍ନ ଜାଗାରୁ, ଗୋଟେ ଜାଗାରୁ ଗୋଟେ ସ୍କୁଲରେ ବି ମୁଁ ସୀମିତ ହେଇକି ରହିପାରେନି 2 ବର୍ଷ 3 ବର୍ଷ। ଗୋଟେ ବର୍ଷ ପରେ ବାପାଙ୍କର ଟ୍ରାନ୍ସଫର ହେଇଯାଏ, ପୁଣି ଆଉ ଗୋଟେ ସ୍କୁଲକୁ ପଳେଇ ଆସେ। ତେଣୁ ପିଲାଦିନର ସାଙ୍ଗସାଥି 2 ବର୍ଷରେ ଗୋଟେ ଗୋଟେ ସାଙ୍ଗ ଚେଞ୍ଜ ହେଇଯାଆନ୍ତି, ସ୍କୁଲର କ୍ୟାମ୍ପସ ଚେଞ୍ଜ ହେଇଯାଏ, ଟିଚର ଚେଞ୍ଜ ହେଇଯାଆନ୍ତି ଏବଂ ଏନଭାରମେଣ୍ଟ, ଆମେ ଯୋଉ ଏନଭାରମେଣ୍ଟରେ ଖେଳୁ ବୁଲୁ ସେ ଏନଭାରମେଣ୍ଟ ପୁଣି ଚେଞ୍ଜ ହେଇଯାଏ, ପୁଣି ଗୋଟେ ଏନଭାରମେଣ୍ଟରେ ଟିକେ ନିଜକୁ ଖାପ ଖୁଆଉ ପୁଣି ଚେଞ୍ଜ ହେଇଯାଏ। ଏମିତି ମୋର ପିଲାଦିନ ବହୁ ମାନେ ମାଇଗ୍ରେସନ ଭିତରେ, ବହୁ ମାନେ ବୁଲିବାରେ, ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ଆସିବା କରିବାରେ ହିଁ କଟିଯାଇଛି ଗୋଟେ।
ଆପଣଙ୍କ ବାପାଙ୍କର ପୈତୃକ ଗାଁ ଘର କୋଉଠି?
ଆମ ଘର ହଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ତ ମାସଡା ବୋଲି ଗୋଟେ ଗ୍ରାମ, ସେ ଗ୍ରାମରେ ଆମ ଘର, ବାପାଙ୍କର ପୈତୃକ ଘର।
ଆଜ୍ଞା, ଆଉ ଶାଶୁଘର ପରିବାର ବିଷୟରେ କଣ କହିବେ? ଏଇ ଲେଖା ଲେଖି କ୍ଷେତ୍ରରେ କିଏ ବେଶୀ ପ୍ରେରଣା ଦିଅନ୍ତି ଆପଣଙ୍କୁ?
ଶାଶୁ ସ୍ୱାମୀ ହଉଛନ୍ତି ମୋର ସଞ୍ଜୟ ପଟ୍ଟନାୟକ। ସେ ପେଶାରେ ଜଣେ ସିନେମା ନିର୍ଦ୍ଦେଶକ। ଶାଶୁ ଏବଂ ଶ୍ୱଶୁର ଯିଏକି ବର୍ତ୍ତମାନ ଆଉ ଆମ ସହିତ ନାହାନ୍ତି। ଶ୍ୱଶୁର ଜଣେ ଆଡଭୋକେଟ ଥିଲେ ଖୋର୍ଦ୍ଧାର, ଏବଂ ଶାଶୁ ମଧ୍ୟ ଜଣେ କବୟିତ୍ରୀ ସହିତ ଏ ଖୋର୍ଦ୍ଧା ଗାର୍ଲସ ହାଇସ୍କୁଲରେ ସେ ଶିକ୍ଷକତା କରୁଥିଲେ, ଶିକ୍ଷକ ହିସାବରେ ସେଇଠି ହିଁ ରିଟାୟାର୍ଡ ନେଇଥିଲେ। ଏବଂ ମୋର କେବେ ବି ବିନା ଶାଶୁ ଘରର, ବିନା ପରିବାରର, ଗୋଟେ ଗୃହିଣୀ, ଆମ ଭଳି ଗୃହିଣୀ ମାନଙ୍କ ପାଇଁ ପରିବାରର ପୂର୍ଣ୍ଣ ସହଯୋଗ ବିନା ଆମେ କେବେ ବି ଆଗକୁ ଆଗେଇ ପାରିବୁନି। ତେଣୁ ମୋର ଶାଶୁ ଏବଂ ମୋର ସ୍ୱାମୀ ଏବଂ ଘରର ଅନ୍ୟ ପରିବାର, ସବୁ ପରିବାରର ସଦସ୍ୟମାନେ ସବୁବେଳେ ମତେ ସହଯୋଗର ହାତ ବଢେଇଥାନ୍ତି। ଅନେକ ଅନୁଷ୍ଠାନରେ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଆଗକୁ ବଢିବାର ପ୍ରେରଣା ପାଇପାରିଛି।
ନିଶ୍ଚିତ ଭାବରେ। ମ୍ୟାଡାମ, ଆପଣଙ୍କ ପିଲାମାନଙ୍କ ବିଷୟରେ କଣ କହିବେ? ସେ ଓଡିଆ ସାହିତ୍ୟ ପ୍ରତି ସେମାନଙ୍କର ଦୃଷ୍ଟିକୋଣ କିଭଳି?
ଆମର ଏକମାତ୍ର ଝିଅ, ଯିଏ ପ୍ରକୃତ ପକ୍ଷରେ ସେ ଇଂରାଜୀ ମିଡିୟମ ମାଧ୍ୟମ ସ୍କୁଲରେ ପାଠ ପଢାଇଛି, କିନ୍ତୁ ଓଡିଆରେ ଲେଖିବା ଏତେ ଭଲ ଭାବରେ ସେ ଓଡିଆ ପଢିପାରେନି, କିନ୍ତୁ ଓଡିଆ ଲେଖିବାକୁ ସେ ଖୁବ ଭଲ ପାଏ। ଆଉ ଓଡିଆ ସାହିତ୍ୟରେ ଓଡ଼ିଆ ସାହିତ୍ୟରେ ସେ ଯେତିକି ନ ଲେଖିବାକୁ ଭଲ ପାଏ, ଇଂରାଜୀ ସାହିତ୍ୟରେ ସେ ବହୁତ ସୁନ୍ଦର ସୁନ୍ଦର ଲେଖା ଲେଖେ। ଏବଂ ୟା ବ୍ୟତୀତ, ଇଂରାଜୀ ବ୍ୟତୀତ ଫ୍ରେଞ୍ଚ ମଧ୍ୟ ସେ ଅତି ସୁନ୍ଦର ଭାବରେ ଶିଖିଛି ଏବଂ କହିପାରୁଛି ଆଉ ଲେଖି ବି ପାରୁଛି।
ନିଶ୍ଚିତ ଭାବରେ ମ୍ୟାଡାମ, କାର୍ଯ୍ୟକ୍ରମ ସାରିବା, ଆପଣଙ୍କର ଆଉ ଗୋଟିଏ ଲେଖା ଶୁଣିବା ପାଇଁ ଅନୁରୋଧ କରିବି।
ଆତଙ୍କବାଦୀର ବନ୍ଧୁକ ହେଉ ବା ଆର୍ମିର ଗୋଳା, ଏକାପରି ତ ଶବ୍ଦ ଶୁଭେ ଲହୁ ଚୁପୁଡ଼େ କାଶ୍ମୀରର ଛାତିରୁ। ମୁଣ୍ଡ ଝୁଙ୍କାଇ ବରଫ ବିଦାଇ ବୟସର ବୋଝ ସହ ପୁଅର ବୋଝକୁ ଲଦି ମା ପଚାରୁଥାଏ କବରର ଠିକଣା। ଭଇଁଘାସ ଓ ଲୁହର ଲୁଣିଆ ମିଶିଗଲା ପରେ କଣ ହୁଏ କେଜାଣି, ତା ଚିପୁଡ଼ା ଗାଲରେ ହାତ ଠେସି ବସିପଡ଼େ। ଆଉ ସେତେବେଳେ ଝଲସୁଥାଏ ତା ମୋତିଆବିନ୍ଦୁ ଆଖିର ଝାପ୍ସା ସ୍ୱପ୍ନ। ଆଉ ସେତେବେଳେ ଝଲସୁଥାଏ ତା ମୋତିଆବିନ୍ଦୁ ଆଖିର ଝାପ୍ସା।
ବହୁତ ସୁନ୍ଦର ଭାବରେ ରଚନା କରିଛନ୍ତି ମ୍ୟାଡାମ। ଆପଣ ଆସିଲେ, ଆଜିର କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଉଭୟ କବିର ଘର ଏବଂ ବଣମଲ୍ଲର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ଲେଖାଲେଖି ଜୀବନ ଆଗକୁ ଚାଲିଥାଉ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କବିର ଘର ଆଉ ବଣମଲ୍ଲ ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ନମସ୍କାର।
ନମସ୍କାର ଆଜ୍ଞା, ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ କବିତା ପଟ୍ଟନାୟକ। ତାଙ୍କ କବିତା ଲେଖିବାର ଯାତ୍ରା, ତାଙ୍କର ସାହିତ୍ୟିକ ଜୀବନ ବିଷୟରେ ଜାଣିଲେ। କେମିତି ଲାଗିଲା ମ୍ୟାଡାମଙ୍କ ମନ ଖୋଲା କଥା, ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।